ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଉ ମାତ୍ର 2 ଦିନ ବାକି ଅଛି। ଭୋଟରମାନଙ୍କୁ ମନେଇବାକୁ ସମସ୍ତ ରାଜନୈତିକ ଦଳ ଦିନରାତି ଏକ କରିଦେଇଛନ୍ତି। ରାଜ୍ୟର ଉପାନ୍ତ ଜିଲ୍ଲା କୁହାଯାଉଥିବା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ ପଟେ ସୁରକ୍ଷିତ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ଲାଗିଥିବା ବେଳେ ଆଦିବାସୀଙ୍କ ଭୋଟ କାହା ଝୁଲାରେ ପଡ଼ିବ, ତାକୁ ନେଇ ରାଜନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଜିଲ୍ଲାଗୁଡ଼ିକର ଆଦିବାସୀ ଭୋଟରଙ୍କୁ ମନେଇବା ପାଇଁ କିଛି ନେତା ସେହି ଜିଲ୍ଲାରେ ଡେରା ପକାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭର୍ଚୁଆଲରେ ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚାରୋଟି ବିଧାନସଭା କ୍ଷେତ୍ର ରହିଛି, ଯେଉଁଥିରେ ଭୋଟରଙ୍କ ସଂଖ୍ୟା 8,52,000 ରହିଛି। ସେଥିମଧ୍ୟରୁ 6 ଲକ୍ଷ ଭୋଟର ଆଦିବାସୀ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଦିମ ଜନଜାତି ରହିଛନ୍ତି। ଏହି ଜିଲ୍ଲାରେ ବଣ୍ଡା ଜନଜାତି ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ସେହିପରି ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆ, ଝୋଡ଼ିଆ, ପରଜା, କନ୍ଧ, ଲାଞ୍ଜିଆ ଓ ସୌରାଙ୍କ ଭଳି ଅନେକ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟ ରହିଛନ୍ତି, ଯେଉଁମାନଙ୍କ ମତଦାନ ନିର୍ଣ୍ଣାୟକ ହେବ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ସେଠାକାର ମୁଖ୍ୟମନ୍ତ୍ରୀ ଓ ମାଳମାଳ ମନ୍ତ୍ରୀ ଏହିସବୁ ଜିଲ୍ଲାଗୁଡ଼ିକୁ ଗସ୍ତ କରି ବିଜେପି ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏପରିକି ଛତିଶଗଡ଼ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ବିଜେପି ସପକ୍ଷରେ ଭୋଟ ପ୍ରଚାର କରୁଥିବା ଜଣାପଡ଼ିଛି। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ବାଗେଲା ମଧ୍ୟ ନିଜ ଦଳ ପାଇଁ ପ୍ରଚାର କରୁଛନ୍ତି। ତେବେ ଏସବୁ ଜିଲ୍ଲାଗୁଡ଼ିକର ଆଦିବାସୀ ଭୋଟ କେଉଁ ଦଳ ସପକ୍ଷରେ ଯିବ, ତାହା ଜୁନ୍ 4 ତାରିଖ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, NS news.